ଉଲୁଣ୍ଡା ବ୍ଲକ ଝାରବାହାଲି ଗାଁରେ ଇନ୍ଦ୍ରଙ୍କ ପାଇଁ ପାଲଟିଛି ଏବେ ସାତ ସପନ। ନା ପାଇଛନ୍ତି ଖଣ୍ଡେ ପକ୍କା ଘର, ନା ପାଇଛନ୍ତି ସରକାରୀ ସହାୟତା। ପଲିଥିନ ତଳେ ବିତୁଛି ଜୀବନ। ଦେଖାଯାଉ ସରକାର ବାସ୍ତବିକରେ ଗଣ୍ଡା ଗଣ୍ଡା ଯୋଜନା କେବେ ଗରିବ ନିରୀହ ପାଉଛନ୍ତି।
ପଲିଥିନ ତଳେ ବିତୁଛି ଦିବ୍ୟାଙ୍ଗଙ୍କ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଝାରବାହାଲି ଗାଁର ଇନ୍ଦ୍ରମଣି ଭେସ୍ରାଙ୍କ ଜୀବନ ଅତି ଦୁଃଖରେ ଅତିବାହିତ ହେଉଅଛି, ଯାହାଫଳରେ ଚିନ୍ତାରେ ଗରିବ ପରିବାର। ଇନ୍ଦ୍ରମଣି ଭେସ୍ରା ଜଣେ ଦିବ୍ୟାଙ୍ଗ। ସେ 6 ବର୍ଷ ହେଲା ଦିବ୍ୟାଙ୍ଗ ହୋଇ ଖଟରେ ପଡ଼ି ରହିଛନ୍ତି। ସେ ଏପର୍ଯ୍ୟନ୍ତ କିଛି ସରକାରୀ ଯୋଜନା ପାଇପାରିନାହାନ୍ତି। ଇନ୍ଦ୍ରମଣି ଘର ଖଣ୍ଡିଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଘର ଚାଳ ଛପର ମାଟି ଘର ଭାଙ୍ଗିଗଲାଣି। ଏପର୍ଯ୍ୟନ୍ତ ସରକାର ତାଙ୍କୁ ପକ୍କା ଘର ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଇନ୍ଦ୍ରମଣି ଓ ତାଙ୍କ ପତ୍ନୀ ଓ ଦୁଇ ପୁଅରେ ପରିବାର। ଟଙ୍କା ନଥିବାରୁ ଭଲ ଭାବେ ଚିକିତ୍ସା ହୋଇପାରୁନାହାନ୍ତି। ପିଲାମାନେ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସେ ପକ୍କା ଘର ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଇନ୍ଦ୍ରମଣିଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାର ପାଖରେ ଦାବି ରଖିଛନ୍ତି।
ଭାଙ୍ଗି ଭୁଙ୍ଗା ଯାଇଛି। ମୁଇଁ ହ୍ୟାଣ୍ଡିକ୍ୟାପ୍ରେ 6 ବର୍ଷ ହେଲାନ ପଡ଼ି ରହିଛେଁ। ଏଛେନ୍ ଆମର କୌଣସି ପ୍ରକାର ସାହାରା ନାହିଁ। ମୁଇଁ ଘରର ମୁରବୀ ଥିଲି। ଆମର ଛୁଆ ପିଲା ବି ଆମେ ପରିତ୍ରାଣ ହେବାଟା ଭାରି କଷ୍ଟ ହେଉଛି। ଘର ଦ୍ୱାର ବଖରେ ବିନା ପାଇକରି ଇନା ସେନା ବୁଲି ବୁଲି ରହିବାର୍ ପଡ଼ୁଛି। ସେଥିର୍ଲାଗି ଘର ଘୁରା ବଖରେ ସରକାର ତରଫରୁ ଦେତେ ବେଲେ ଆମେ ସୁବିଧାଟେ ପାଇତୁ ବୋଲୁଛୁ ଆଜ୍ଞା। କମାନି ଧମାନି ଆମର କରବାର୍ ଲୋକ କେହି ନାହିଁ, ଆର୍ ମୁଇଁ ମୁରବୀ ଥିଲି। ତାପରେ ଘର ବଖରେ ନା ପାଇକିରି ଆମେ ବଡ଼ା କଷ୍ଟରେ ଏଇ ଘର ସେ ଘର ହଉଛୁ। ଏନ୍ତା ପ୍ରକାର ଆମର ଅସୁବିଧା ଘଟିକରି ଅଛି।
ଘର ଲାଗି କାହା କାହା ଭେଟିଥିଲେ ଆଜ୍ଞା?
ହଁ ଆଜ୍ଞା, ବିଡ଼ିଓ ଆଜ୍ଞା ଯାଇକିରି ବହୁତ ଥର କହିଲୁନ।
କାଣା କହୁଛନ୍ ବିଡ଼ିଓ?
ସେମାନେ ଆଜ୍ଞା ଆମର କଥାକେ ଶୁଣୁଛନ୍ ଆର୍ ହଁ ହଁ ଖାଲି ବୋଲୁଛନ୍, କେବେ ସେ ଘର ବଖରେ ବି ଦେବାର ବ୍ୟବସ୍ଥା ନାଇଁ।
କାଣା ଦାବି କର୍ମା ସରକାରଙ୍କୁ?
ଆମକୁ ନିହାତି ଆଜ୍ଞା ଘର ବଖରେ ନା ଦେଲେ ଆମେ ବଡ଼ା ଦୁଃଖ କଷ୍ଟରେ ରହିବାକେ ପଡ଼ୁଛି। ଆର୍ ଘର ବଖରେ କେମିତି ମିଲତା ବୋଲେ ସରକାରକେ ଆମେ ହେଟା କହିବାର୍ ଲାଗି ଯାଉଛୁ ଆଜ୍ଞା।
ଆପଣଙ୍କ ନାଁଟା?
ଇନ୍ଦ୍ରମଣି ଭେସରା ଆଜ୍ଞା।
ତ ଇନୁ ସେନୁ ମାଗି ଯାଚି କରି ଛୁଆ ଝୁଡ଼କ ପୋଷୁଛେଁ ଆଜ୍ଞା। ଆର୍ ସେମାନଙ୍କର ପଢ଼ାପଢ଼ି ବି ବହୁତ କରି ନାଇଁ ପାର୍ଲୁ ଆଜ୍ଞା, ସେମିତି ଅଛନ୍। ଆରୁ ଘର୍ ଘୁରା ବଖରେ ବି ନାଇଁ ପାଏବା। ଘର୍ ଘୁରା ବଖରେ ବି ସରକାର ଯେତେ ବୋଇଲେ ଆମେ ଟିକେ ରହେବାର୍ ଲାଗି ହେଲେ ଟିକେ ଜାଗା ଟିକେ ପାଏତୁ ବୋଲିକରି ସରକାରକୁ କହୁଛୁଁ ଆଜ୍ଞା। ବିଡ଼ିଓ ସାର୍କୁ ଯାଇ ଯାଇ କରି କହେଲୁ ଯେ ଆଜ୍ଞା, ସେ ଖାଲି ହଁ ହଁ କରୁଛନ୍, ଖାଲି ସାନ୍ତ୍ୱନାଟେ ଦେଇକରି ବଟେଇ ଦଉଛନ୍, ଆର୍ ସେ ଘର କେଭେ ନାଇଁ ଦେବାର୍ ଆଜ୍ଞା।
ନାଁଟା?
ସୁପ୍ରିୟା ବେଶ୍ରା।
ସୁବର୍ଣ୍ଣପୁର ଝାରବାହାଲି ଗାଁରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।